ଆମ ଘର ଅଧା କମ୍ପ୍ଲିଟ୍ ହେଇକି ତାପରେ ରହିଯାଇଛି। ସେଇଟା ଗୋଟେ କାରଣ ଯୋଗୁଁ ଘର ଅଧାରେ ରହିଲା।
ବେଳେ ତ ସାପ ପଶି ଯାଉଛନ୍ତି ଘର ଭିତରେ।
କୋଉ ଭଳିଆ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଫଟୋ ଦେଇଦେବି ଡିସପ୍ଲେରେ, ଦେଖିବେ। This is my room. Hi guys, good morning, welcome back to my YouTube channel. ତ ଆଜି ଭ୍ଲଗ୍ସ କରୁଛି ମୁଁ। କ'ଣ କହିଲେ, ତ ମୁଁ ଆମ ହୋମ୍ ଟୁର୍ କରିବି ଆଜି। ତ କାହିଁକି ନା ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବରେ ହଉ, ହ୍ୱାଟ୍ସଆପ୍ରେ, ଆଉ ସମସ୍ତେ ମାନେ ପଚାରନ୍ତି, ଭାଇ ତମ ଘର କେଉଁଠି, ତମେ କେଉଁଠି ରହୁଛ, କ'ଣ କରୁଛ, ଏମିତି ସବୁ ପଚାରନ୍ତି। ତ ସେଥିପାଇଁ ମୁଁ ଆଜି ମୋ ହୋମ୍ ଟୁର୍ କରିବା ପାଇଁ ଯାଉଛି। ଦେଖିବେ ମୋ ଘର କେମିତି କ'ଣ। ମୋର ବହୁତ ଛୋଟିଆ ଘରଟେ, ଆଉ ସେଇ ଘରେ ମୁଁ ରହୁଛି, ଖାଉଛି, ପିଉଛି, ଶୋଉଛି, ସବୁ କଥା କରୁଛି। ଆମ ଫ୍ୟାମିଲିରେ ଆମେ ଅଛୁ, ମୁଁ, ମୋର ଜଣେ ନାନୀ, ମୋ ମାମା, ବାବା, ଆମେ ଚାରିଜଣ। ଆଉ ଦୁଇ ଜଣ ନାନୀ ଥିଲେ, ସେ ମ୍ୟାରେଜ୍ କରିସାରିଲେଣି। ତ ଦେଖିବା ଆଜି ମୋ ଘର କେମିତି କ'ଣ, ଆମେ ରହୁଛୁ, କ'ଣ କରୁଛୁ, କେତେ ବଡ଼ ଘର ଆମର। ତ ସେଥିପାଇଁ ଭାବିଲି, ମୁଁ କହିଲି ହୋମ୍ ଟୁର୍ ଗୋଟେ କରିଦେବା, ଭିଡ଼ିଓ ଭ୍ଲଗ୍ସ ଗୋଟେ କରିଦେବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରନ୍ତୁନି। କେମିତି କ'ଣ ସିଷ୍ଟମରେ ଆମେ ରହୁଛୁ, କେଉଁ ଭଳିଆ ଘରେ ରହୁଛୁ, ଆଉ ମୋ ଗାଡ଼ି କେଉଁଠି ରହୁଛି, କ'ଣ ରହୁଛି, ଆଉ ସବୁ କଥା ଟିକେ ଦେଖିବେ, ଦେଖିକି ଜାଣିବେ କେମିତି କ'ଣ ହେଇଛି ସବୁ। ଆଉ କୋଶ୍ଚିନ୍ କରିବାକୁ ପଡ଼ିବନି, ତ ଭିଡ଼ିଓରେ ସମସ୍ତେ ଦେଖିକି ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଘର।
ଗାଇସ୍, ତ ଏଇଟା ଆମ ଘରର ବାହାର। ଏଇଟା ଆମ ଗାଈଟା ବନ୍ଧା ହେଇଛି ସେଇଠି। ତ ଆପଣ ଦେଖୁଛନ୍ତି, ଏଇଟା ଆମ ବାଇକ୍ ଥୁଆ ହେଇଛି, ମାଇ NS। ତ ଏମିତି କିଛି ରହୁଛି ଆମ ଘରର ବାହାର। NS ରହିଛି ଏଇଠି। ଏଇଟା ଆମ ଦ୍ୱାର। ତ ଆମ ଘର ଅଧା କମ୍ପ୍ଲିଟ୍ ହେଇକି ତାପରେ ରହିଯାଇଛି। ସେଇଟା ଗୋଟେ କାରଣ ଯୋଗୁଁ ଘର ଅଧାରେ ରହିଲା, ମୁଁ କହିଦେବି ସେଇଟା। ତ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ବହୁତ ଭଙ୍ଗା ଘରେ ଆମେ ରହୁଛୁ। ଏଇପଟେ ରହୁଛି ଗୋଟେ ଫୁଲ ଗଛ, ଚଉଁରା, ଏଇଟା ହେଲା ନଡ଼ିଆ ଗଛ। ତାପରେ ଏଇଟା ହଉଛି ଡାଳିମ୍ବ ଗଛ ଗୋଟେ, ଡାଳିମ୍ବ ବି ହେଇଛି ଦେଖନ୍ତୁ। କୋଉଠି ଗଲା, କୋଉଠି ଗଲା? ହଁ, ଏଇଟା ଦେଖନ୍ତୁ। ହଁ, ତାପରେ ଏଇଟା ସବୁ ଗଛ ଫଛ ଲାଗିଛି। ତ ପଛରେ ପଳେଇଲେ ଏଇଟା ଗୋଟେ ଆମେ ଯୋଉ ପାଲ ବାନ୍ଧି ଦେଇଛୁ, ଏଠି ଗାଈ ରହୁଛି। ବେଳେ ବେଳେ ବି ମୁଁ ଗାଡ଼ି ବି ରଖିଦଉଛି। ତ ଏପଟେ ସେମିତି କିଛି ଗଛ ଲାଗିଛି। ବର୍ଷା ପାଗ ନା, ସେଥିପାଇଁ ଏମିତି ଲୁଗା ଫୁଗା ସବୁ ଶୁଖା ହେଇଛି। ଆଉ ତ ଏଇଟା ଦେଖନ୍ତୁ, ଆମର କିଛି ପ୍ଲାନିଂ ଅଛି ଘରର। ତ ଏଇ ଜାଗାଟା ଯୋଉଟା ଅଛି, ଏଇଟା ଯୋଉ ହବ ଆମର ପଟିକ ଯୋଉଟା କୁହନ୍ତି, ତ ଗାଡ଼ି ଫାଡ଼ି ରଖିବା ପାଇଁ ହବ ଏତିକି ସ୍ପେସରେ। ଆଉ ଏଇଟା ଗୋଟେ ଗଛ, ମନି ପ୍ଲାଣ୍ଟ ଗଛ ଲଗା ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ହଁ, ତ ଏଇଟା ଗୋଟେ ବି ଅଛି ଏଇଠି, ଦି ସାଇଡରେ ଦିଟା। ତ ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଏଇଠୁ ଆମେ ଫାଷ୍ଟ ଏଣ୍ଟ୍ରି କଲା ପରେ ଏଇଟା ହଉଛି ଡାଇନିଂ ସ୍ପେସ୍। ଏଇଟା ଏଇ ଜାଗାଟା ଘର ହେଇନି, ଘର କାମ ଚାଲିଥିଲା, ତ ଗୋଟେ କେସ୍ ହେଲା। ତ ଏଇ ଯୋଉ ଦିଟା ଜାଗା ଅଛି, ଏଠି ହଉଛି ଗୋଟେ ହଉଛି ଠାକୁର ଘର, ଆଉ ଗୋଟେ ହେଲା ରୋଷେଇ ଘର। ଏଇ ଦିଟା ଏତିକି ସ୍ପେସରେ ହବ। ସେଇଠି ମଝିରେ ଦେଖନ୍ତୁ କାନ୍ଥ ଉଠିଛି, ସେଇ କାନ୍ଥଟା ହବ। ଆଉ ଏପଟା ହବ ଠାକୁର ଘର, ଏପଟା ହବ ରୋଷେଇ ଘର। ତ ଏଇଟା ଏମିତି ହଉଛି। ଏଇ ଜାଗାଟା ଟୋଟାଲ ସ୍ପେସ୍ ରହିଛୁ, ଏଇଟା ଡାଇନିଂ ହବ। ତାପରେ ଏଇଟା ହେଲା ସିଢି ଉପରକୁ ଯିବା ପାଇଁ। ତ ଖାଲି ଗୋଟେ ପଟ ହେଇଛି, ଆଉ ଗୋଟେ ପଟ ହେଇନି। ଆଉ ଏଇଟା ବି ଗୋଟେ ଫୁଲ ଗଛ ଗୋଟେ ମୁଁ ଲଗେଇଥିଲି। ଆଉ ଏପଟକୁ ଯୋଉଟା ଛାତକୁ ଯିବା ପାଇଁ ଯୋଉଟା, ସେଇଟା ହେଇନି। ତ ଦିଟା ରୁମ୍ ଆମର ଆକ୍ଚୁଆଲି କମ୍ପ୍ଲିଟ୍ ହେଇସାରିଛି। ଆଉ ଏମିତି ଆମର ଚାଳ ଘର ଫାଷ୍ଟରୁ ଥିଲା, ସେଇ ଘରଟାକୁ ଭାଙ୍ଗା ହେଇକି ଆମର ଏଇ ଘରଟା କରାହେଇଛି। ଆଉ ତ ରହିବା ପାଇଁ ହେଲେ ଯାହାହେଲେ ଦିଟା ରୁମ୍ କରିବା ପାଇଁ ପଡ଼ିବ। ଦିଟା ରୁମ୍ କରିଦେଇଛୁ। ତାପରେ ଆଉ ଟିକେ ଏମିତି ଜଷ୍ଟ ଏଇ କାନ୍ଥ ଫାନ୍ଥ ଉଠୁଥିଲା, ତ ମୋର ଗୋଟେ ଏମିତି ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଇଗଲା। ସେଇ ଆକ୍ସିଡେଣ୍ଟରେ ଆପଣ ଜାଣିନାହାନ୍ତି ପ୍ରାୟ, ମୁଁ ଫଟୋ ଦେଇଦେବି, ଫଟୋ ଦେଖିଲେ ଜାଣିପାରିବେ କେତେ ସିରିୟସ୍ ହେଇଥିଲା। ଭାରି ଜୋରେ ମେଘ ପକେଇଲାଣି। ତ ଘର କାମ ଷ୍ଟାର୍ଟ ହେଇଥିଲା ସେତେବେଳକୁ ଠିକ୍ 2020 ଡିସେମ୍ବର 31ରେ ମୋର ଗୋଟେ ହେଭି ପୁରା ସିରିୟସ୍ ଆକ୍ସିଡେଣ୍ଟ ହେଇଥିଲା।
ତ ସେଥିପାଇଁ ଘର କାମ ଯାହା ଯେମିତି ଚାଲିଥିଲା, ତ ସେଠୁ ବନ୍ଦ ହେଇଗଲା। ମେଡ଼ିକାଲରେ ଆପଣ ଭାବି ପାରିବେନି କେଉଁ ଭଳିଆ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଫଟୋ ଦେଇଦେବି ଡିସପ୍ଲେରେ, ଦେଖିବେ କେଉଁ ଭଳିଆ ଆକ୍ସିଡେଣ୍ଟ ହେଇଥିଲା, ଇମାଜିନ୍ କରିବେ କେମିତି ହେଇଥିଲା। ତ ସେଇଠି ଏମିତି ବହୁତ ପଇସା ପତ୍ର ଖର୍ଚ୍ଚ ହେଇଗଲା, ଆଉ ସେଥିପାଇଁ ଘର ଏଇ ଅଧା ଏମିତି ହେଇକି ପଡ଼ିଛି। ଦେଖିବା କ'ଣ ହେଉଛି। ପ୍ଲାନିଂ ତ କରୁଥିଲେ ଘର ପାଇଁ, ଅଧାରୁ ରହିଗଲା। ଆଉ ଟିକେ ଦେଖିବା କ'ଣ ହେଉଛି, କିଛି ଦିନ ପରେ ଦେଖିବା ପୁଣି କରିବେ ପଇସା ପତ୍ର ଟିକେ ହେଲେ। ତଥାପି ଆକ୍ସିଡେଣ୍ଟରେ ଟଙ୍କା ମିନିମମ୍ 2 ଲକ୍ଷ ଭଳିଆ ଖର୍ଚ୍ଚ ହେଇଯାଇଛି। ତ ଏଇଠି ଏଇ ଜାଗାରେ ଗୋଟେ ପ୍ଲେଟ୍ ପଡ଼ୁଛି, 2ଟା ପ୍ଲେଟ୍, ସେ ପ୍ଲେଟ୍ ବି ଏପର୍ଯ୍ୟନ୍ତ ଖୋଲା ହେଇନି। ତ ସେମିତି ଚାଲିଛି ସଂସ୍ଥା, ଚାଲୁ। ତ ଚାଲନ୍ତୁ ଦେଖିବା ରୁମ୍। ତ ତଳକୁ ଯିବା। ଏଇଟା ବି ସେମିତି ମାନେ ପାଣି ଫାଣି ପଡ଼ୁଛି, ବର୍ଷା ଦିନ ତ, ସେଥିପାଇଁ ଏ ଜାଗାଟା ଏମିତି ଜରି ଫରି ବାନ୍ଧି ଦେଇକି ଆମେ ସେମିତି ଆଡ଼ଜଷ୍ଟ କରିକି ରହୁଛୁ। ଆଉ ଦେଖୁଛନ୍ତି ନା କେତେ ପାଣି, ପୁରା ଶିଉଳି ପଡ଼ିସାରିଛି ସବୁଆଡ଼େ। ପୁରା ଶିଉଳି। ତ ଏଇଠି ସବୁ ଜିନିଷପତ୍ର ଅଛି। ଏଇଠି ଆମ ରୋଷେଇ ହେଉଛି। ଏଇଟା ଆମ room, this is my room. ମୁଁ ଏଇଠି ଭିଡ଼ିଓ ଫିଡ଼ିଓ କରେ। ଏଇଟା ବ୍ଲାକ୍ ସ୍କ୍ରିନ୍ ଲଗେଇଛି। ଆଉ ଏଇଟା ତ ମୋର ୟୁଟ୍ୟୁବ୍। ଏଇଟା ମୋ ବେଡ଼ରୁମ୍, ବେଡ଼୍। ତ ଆଉ ଟିଭି, ଆଉ କ'ଣ। ଏଇଟା ମୋର ଆଉ ଗୋଟେ ରୁମ୍। ସେ ଘରେ ସବୁ ମାନେ କ'ଣ କହିଲେ ଫ୍ରିଜ୍ ହେରିକା ଅଛି। ଛୋଟ ଜାଗାରେ ଆମେ ବର୍ତ୍ତମାନ ଏଇନା ଆଡ଼ଜଷ୍ଟ କରି ରହୁଛୁ। ତ ଘର କମ୍ପ୍ଲିଟ୍ ହେଲା ପରେ ବହୁତ ବଢ଼ିଆ ଘର ଗୋଟେ ହବ, ଡିଜାଇନ୍ ହେଇକି ଅଛି। ତ ମୁଁ ଘର ଏଇଟା ଦେଖେଇଦେଲି ଆପଣଙ୍କୁ ପୁରାପୁରି। ବହୁତ ଟିକେ ଅସୁବିଧାରେ ରହୁଛୁ, ଚଳୁଛୁ ଆଡ଼ଜଷ୍ଟ କରିକି, କିଛି ଅସୁବିଧା ନାହିଁ। ମୁଁ ରହିଯାଉଛି, ଆମେ ସମସ୍ତେ ରହୁଛୁ, କିଛି ଅସୁବିଧା ନାହିଁ। ଆଉ ବେଳେବେଳେ ତ ସାପ ପଶି ଯାଉଛନ୍ତି ଘର ଭିତରେ, ପାଣି ପଶି ଯାଉଛି। ବର୍ଷା ସିଜନଟା ପାଣି ପୁରା ସେ ଦୁଆର ମୁହଁରେ ପୁରା ଫୁଲ୍। ତ ଏମିତି ରହୁଛୁ, ଅସୁବିଧା ଟିକେ, କ'ଣ କରିବ, ନିଜ ଘର, ଏଠି ଖାଉଛୁ ପିଉଛୁ ଶୋଉଛୁ ସବୁ ବି କରୁଛୁ ଆମେ। ଆଉ ଦେଖିଲେ ଆଉ ଏମିତି ଗୋଟେ ଛୋଟ ଭିଡ଼ିଓଟେ ବି ହେଇଗଲା ହୋମ୍ ଟୁର୍। ତ ଭିଡ଼ିଓ ତ ଦେଖିଲେ, ଜାଣିଲେ ଆମ ଘର କେମିତି କ'ଣ ଆମେ ରହୁଛୁ। ତ ଟିକେ ସପୋର୍ଟ କରନ୍ତୁ, ଯେମିତି ଆଗକୁ ଉଠିବି। ଯାହା ଯେମିତି ସବୁ ସପୋର୍ଟ କରୁଛନ୍ତି, ତ ଆଉ ଟିକେ ସପୋର୍ଟ କଲେ ମୁଁ ଆଉ ଟିକେ ଭଲ ଚେଷ୍ଟା କରିବି ଆଉ ଟିକେ ଭଲ ଭିଡ଼ିଓ କରିବା ପାଇଁ। ଆପଣ ସପୋର୍ଟ କରନ୍ତୁ। ଆଉ ହଁ, ଯଦି ମୋର କ'ଣ କେମିତି ଆକ୍ସିଡେଣ୍ଟ ହେଇଥିଲା ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ତଳେ କମେଣ୍ଟରେ ମୋତେ କୋଶ୍ଚିନ୍ କରନ୍ତୁ କେମିତି କ'ଣ ହେଇଥିଲା। ମୁଁ ସେଇଠି ଆଉ ଗୋଟେ ଭ୍ଲଗ୍ସ କଣ୍ଟିନ୍ୟୁ କରିବି, ଆଉ ଗୋଟେ ଭ୍ଲଗ୍ସ ଛାଡ଼ିବି ଯେ କେମିତି ଆକ୍ସିଡେଣ୍ଟ ହେଇଥିଲା, କେଉଁଥିପାଇଁ ହେଇଥିଲା, କ'ଣ କେବେ ହେଇଥିଲା, କାହିଁକି ହେଇଗଲା, ଆଉ ସେଇଟା ମୁଁ କରିକି ଛାଡ଼ିବି। ଆଉ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଆଉ ଏଇ ଭିଡ଼ିଓ ନୁହଁ, ସବୁ ଭିଡ଼ିଓ ଟିକେ ଫୁଲ୍ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।